ଭତ୍ତା ନ ପାଇ ଦୀର୍ଘ ଦିନ ହେବ ଆର୍ଥିକ ସଙ୍କଟରେ ହିତାଧିକାରୀ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ଅଧିକାଂଶ ହିତାଧିକାରୀଙ୍କର ଏବେ ଏହି ଅବସ୍ଥା। ବୟସ୍କ, ବିଧବା ଏବଂ ଦିବ୍ୟାଙ୍ଗ ଭତ୍ତା ମିଳୁନଥିବାରୁ ହିତାଧିକାରୀଙ୍କ ମଧ୍ୟରେ ବଢ଼ି ଚାଲିଛି ଅସନ୍ତୋଷ।
ଅସହାୟ, ନିରୀହ ତଥା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବ୍ୟକ୍ତିଙ୍କ ସାମାଜିକ ସୁରକ୍ଷା ନିମନ୍ତେ ସରକାର ବିଭିନ୍ନ ପ୍ରକାର ଭତ୍ତା ପ୍ରଦାନ ବ୍ୟବସ୍ଥା କରିଛନ୍ତି। ମାତ୍ର ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। 2 ମାସ ହେଲା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ବୟସ୍କମାନଙ୍କ ପାଇଁ ଭତ୍ତା ଟଙ୍କା ଆସୁନାହିଁ। ଖାଲି ବୟସ୍କ ନୁହନ୍ତି, ବିଧବା ଓ ଦିବ୍ୟାଙ୍ଗ ଭତ୍ତା ମଧ୍ୟ ମିଳିନି। ଫଳରେ ଭତ୍ତା ନ ପାଇ ହିତାଧିକାରୀଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଛି।
ବହୁତ ଏଇଟା 3 ମାସ ହେବା ନି ପାଇବା। କେ ଜାନେ ବୁଆ କେନ୍ତା ହେଲା ଯେ ନି ଦେବାର୍ ଯେ। ଏଇଟା ମତେ ପାରାଲିସିସ୍ ହେଇଛି ଯେ ଔଷଧ କଷା କରସୁଁ। ଏବେ ଆମର ହାତ ଗୋଡ଼ ନି ଚଲବାର୍, ଆମକୁ ତ ପାରାଲିସିସ୍ ହେଇଛେ, କେନ୍ତା କରି ଆମେ ଯିମୁ ନି ଦେବ ବୋଇଲେ।
ଆଉ କାଁ କରବ, କଲେ କଲେ ବସିଛୁଁ। ଡାକ୍ତର ନିକେ ଯାଇ ପାରବାର୍ ନି, ଔଷଧ କଷା ଖାଇ ପାରବାର୍ ନି। ଇବାର ରୋଜ ଯାଏସୁଁ ଘାଏ ଘାଏ, ନି ପଡ଼ବାର୍ ବଲସନ୍। ଇବ ଆମକୁ ଦେଉ ବଲମୁ, କାଁ ବଲମୁ, ନହେଲେ ଆମର କାଁ ସୁବିଧା କରୁ ତାମାନେ।
ଝାରବନ୍ଧ ବ୍ଲକର 14ଟି ପଞ୍ଚାୟତରେ ଇନ୍ଦିରା ଗାନ୍ଧୀ ଜାତୀୟ ସାମାଜିକ ସୁରକ୍ଷା ବାର୍ଦ୍ଧକ୍ୟ ଭତ୍ତାର 2772 ଜଣ, ବିଧବା ଭତ୍ତାର 1183 ଓ ବିକଳାଙ୍ଗ ଭତ୍ତାର 121 ଜଣ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଭତ୍ତା ପାଇଥାନ୍ତି। ବ୍ଲକର ମୋଟ 4076 ଜଣ ହିତାଧିକାରୀଙ୍କ ଖାତାକୁ ଭତ୍ତା ଟଙ୍କା ଆସିଥାଏ। ମାତ୍ର 2 ମାସ ହେବ ତାହା ବନ୍ଦ ରହିଛି। ଫଳରେ ଭତ୍ତା ଉପରେ ନିର୍ଭରଶୀଳ ବୃଦ୍ଧବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭତ୍ତା ବିଳମ୍ବ ହେବା ଫଳରେ ସେମାନେ ଔଷଧ କିଣିବା, ଦୈନନ୍ଦିନ ଜୀବନରେ ବହୁ ଅସୁବିଧା ଭୋଗୁଛନ୍ତି। ଶୀଘ୍ର ବକେୟା ଭତ୍ତା ଟଙ୍କା ପ୍ରଦାନ କରିବାକୁ ଅସନ୍ତୁଷ୍ଟ ହିତାଧିକାରୀ ଦାବି କରିଛନ୍ତି।
ଏଇଟା 2 ମାସ 2-3 ତାରିଖ ହେଲାନ। କାଣା କର୍ମୁ ଆଜ୍ଞା, ଚା ପାଣିଟା ସେଟା ଖାନା ପିନା ତ ହେବା, କାଣା କର୍ମୁ? ଔଷଧ କଷା ବି କିଣା ହେସି। ସରକାର କି ଆମରଟା କେନ୍ତା ନାଇଁ ଦେବା ହେତ୍କି କହିପାରମୁ, କାଁ ବନମୁ, ନାଇଁ ଦେଲେ ଥରେ କାଁ କର୍ମୁ।
ହଁ, ଛାଡ଼େ ହେଲା କି ପାଇଲି, ଏଇଟା 2 ମାସ ହଉଛେ ନି ଦେବାର୍। ଔଷଧ କଥା ଇଟା ସେଟା କରସୁଁ। ସରକାର କ୍ୟାଁ କହେମୁ, ଆମର ଭତ୍ତା ପଇସା କେନ୍ତା ନି ହେବାର୍ ଆଜ୍ଞା କହେମୁ।
ଏଇ ଖବରଟା ଆମର ପାଖେ ଆସିଛି, ବହୁତ ଲୋକ ଭତ୍ତା ନାଇଁ ପାଇବାର୍। ତେଣୁ ଏ ବିଷୟ ନେଇକରି ଆମେ ଜିଲ୍ଲାପାଳଙ୍କ ସହିତ କଥା ହେମୁ, କାଣା ପ୍ରୋବ୍ଲେମ୍ ହେଇଛି। ଯେ 2 ମାସ ହେଇଗଲାନ, ତ ଆମେ ଚେଷ୍ଟା କରିମୁ ତୁରନ୍ତ ତାଙ୍କର ସମସ୍ୟା ସମାଧାନ ହେଇକରି ତାଙ୍କର କେନ୍ତା ପାଇବେ, ସେ ବ୍ୟବସ୍ଥାରେ ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇକରି ଆମେ ସମାଧାନ ଲାଗି ଚେଷ୍ଟା କରିବୁ।
କାହିଁକି ବନ୍ଦ ହେଲା ହିତାଧିକାରୀଙ୍କର ଭତ୍ତା ଟଙ୍କା? କୋଉଠି ରହିଲା ସମସ୍ୟା? ଏବେ ଅର୍ଥ ଅଭାବରୁ ସେମାନେ ଯେଉଁ କଷ୍ଟ ପାଇଲେ ତାର ଭରଣା କରିବ କିଏ? ଏସବୁ ପ୍ରଶ୍ନର ଉତ୍ତର ଦବ କିଏ? ବରଗଡ଼ ଜିଲ୍ଲା ପଦ୍ମପୁରରୁ ଶୈଳେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।